ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆର୍ଯ୍ୟ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଉ ଏଇଟା ହେଉଛି, ଆଜି ହେଉଛି ଜାନୁଆରୀ 26, 26 ଦିନ ରାତି। ଆଉ ଏଇଟା ହେଉଛି ଆମ ଏ ବର୍ଷର ଲାଷ୍ଟ ପିକନିକ୍। ମୋ ସବୁ ପୁଣି ସତ୍ୟ ଭାଇ, ଯେଉଁଟା ବାଲେଶ୍ୱରରେ ଆମେ ଯାଇଥିଲୁ, ଗୋଟେ ଲାଡ଼ୁ ନାହିଁ।
ପ୍ରଣାମ।
ଆଉ ଏଇଟା ଆମେ ସବୁ ପିଲାମାନେ ଯାଉଛୁ, ସବୁ ବହୁତ ପିଲା ଯାଉଛନ୍ତି, ପାଖାପାଖି 60-65 ପିଲା। ଆଜିର ଜର୍ଣ୍ଣି ହେଉଛି ଆମର ମାସ ରାତିରୁ ବାହାରୁ କେଉଁ କେଉଁ ଜାଗା ମୁଁ ଜାଣିନି।
ଚିଲିକା, ନାରାୟଣୀ, ଭଗବତୀ, ରମ୍ଭା।
ଚିଲିକା, ନାରାୟଣୀ, ଭଗବତୀ, ରମ୍ଭା। ଆଉ ଏବେ ତ ରାତି ହେଇଛି, ବସ୍ ବି ଆସି ଲାଗିଗଲାଣି ପଛରେ, ମେ ବି ଦେଖାହେଉଥିବ।
ଆଉ ଗୋଟେ ପାହାଡ଼ିଆ ଜାଗା ପଛରେ।
ଆଉ ଏବେ ଚାଲନ୍ତୁ ଯିବା। ରାତିରେ ତ ଆଉ କାହିଁ ଭିଡ଼ିଓ କରିବି ସେଇ ଜିନିଷ, ରାତିରେ ତ ଶୋଇବେ ସମସ୍ତେ। ପୁଣି ଯାଇ ସକାଳକୁ ଦେଖିବା ଯେଉଁ ଯେଉଁ ନୂଆ ଜାଗା ଦେଖାହବ ସକାଳେ। ବାଏ।
ନେକ୍ସଟ ଦିନ ସକାଳୁ ଆମେ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଥିଲୁ ଯିବା ପାଇଁ, ବୁଲିବା ପାଇଁ ପୁରା ରେଡ଼ି ଏବେ।
ଫାଇନାଲି ଆମେ ପହଞ୍ଚୁ ଆମର ଫାଷ୍ଟ ଲୋକେସନ୍, ଯେଉଁଟା ହେଉଛି ଚିଲିକା। ଆଉ ଚିଲିକା ଲେକ୍ ପୁରା ଯେଉଁ ସୂର୍ଯ୍ୟୋଦୟର ଯେଉଁ ଦୃଶ୍ୟଟା ନୁହଁ କି, ସେଇଟା ଦେଖିବାକୁ ବର୍ତ୍ତମାନ ୱେଟ୍ କରୁଛୁ। ଯେଉଁ ଜାଗାଟା ଫିର୍ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ପ୍ରାୟ ସବୁ ପିଲା, ଆମେ ଯେତେ ଜଣ ବୁଲିବାକୁ ଆସିଥିଲୁ, ସମସ୍ତେ ୱେଟ୍ କରୁଛୁ, ଦେଖାଉଛି। ଦେଖିପାରୁଥିବେ ପ୍ରାୟ ସମସ୍ତେ, ଆମେ ସବୁ ପିଲା ଆସି ଏଠି ବସିଛୁ, ସାର୍ ମାନେ, ପିଲାମାନେ ତାକ ଅଲା। ଏଇଟା ହେଉଛି ଚିଲିକା। ବାକି ଯେଉଁ ଯାଆନ୍ତି ବାଟଟା ହେଉଛି ସେପଟେ, ବଟ୍ ଆମେ କେହି ଯିବୁନି, କାହିଁକିନା ଘରେ ମନା କରିଛନ୍ତି। ଏଇଟା ଗୋଟେ ଚିଲିକାକୁ ଯେଉଁ ପାଣିଟାକୁ କାଟିକି ଗୋଟେ ପୋଖରୀ ଭଳିଆ କରିଛନ୍ତି। ଏଠି ବୋଟ୍ ରହିବାକୁ ଯେଉଁ ବୋଟ୍ ବି ସେପଟେ ଥୁଆ ହେଇଛି, ମେ ବି ଦେଖାଉଥିବ। ସେ ବୋଟ୍ ଗୁଡ଼ା ହେଉଛି ଗଭର୍ଣ୍ଣମେଣ୍ଟର। ତା ପଛରେ ପାହାଡ଼ଟା ବି ଅଛି, ବଟ୍ ପାହାଡ଼ଟା ଏତେ କ୍ଲିଅର ଦେଖାଉନି। ଆଉ ହେଇନି ନା ଦିନ, ପାଖାପାଖି ପୁରା ଭୋର। ବର୍ତ୍ତମାନ ଟାଇମ୍ ହେଉଛି 6:13। ହଁ, ବାକି ସବୁ ପିଲା ଆମର ଗ୍ରୁପ୍ ଫଟୋ ପାଇଁ ରେଡ଼ି ହେଉଛନ୍ତି।
ଆଉ ଆଜିର ସକାଳରେ ଟିଫିନରେ ହେଇଥିଲା ଉପମା ଆଉ ମଟର ତରକାରୀ। ସବୁ ପିଲାମାନେ ଖାଇସାରିଲେଣି, ଆମେ ବି ଖାଇଦେଇ ଚାଲ ବସ୍କୁ ଯିବା।
ସୋ ଫାଇନାଲି ଆମେ ଆସି ଆମର ସେକେଣ୍ଡ ଲୋକେସନରେ ପହଞ୍ଚୁ, ନାରାୟଣୀ ମନ୍ଦିର, ମା ନାରାୟଣୀଙ୍କ ଟେମ୍ପୁଲ। ଚାଲନ୍ତୁ ଯିବା। ବସ୍ରୁ ଓହ୍ଲେଇ ସାରିଲାଣି ସମସ୍ତେ, ଟିଫିନ୍ ବି ଖାଇ ଦେଇଛୁ ସମସ୍ତେ, ଦେଖେଇଥିଲି। ପେଟ ତ ଫୁଲ୍ ଅଛି। ଏବେ ଚାଲ ମାଆଙ୍କ ମନ୍ଦିରକୁ ଯିବା, ଦେଖିବା କେମିତି ହେଇଛି। ମୋର ତ ଫାର୍ଷ୍ଟ ଟାଇମ୍ ଏ ଜାଗା, ଫିର୍ ବି ଦେଖିବା କେମିତି ହେଇଛି। ଏ ତ ଲେଖା ହେଇଛି ମା ତାରିଣୀଙ୍କ ମନ୍ଦିର। ଚାଲନ୍ତୁ ଯିବା ଏବେ ଉପରକୁ, ଦେଖିବା କେମିତି ହେଇଛି ମାଆଙ୍କ ମନ୍ଦିର। ପାଣି ଗଳୁଛି କୋଉଠି କେଜାଣି, ଝରଣା ପାଣି କି କ'ଣ, ନାଳ ତ ଦିଆହେଇଛି। ପାହାଡ଼ ଅଛି ନା, ମେ ବି ଝରଣା ଥାଇପାରେ। ଟିକେ କେଉଁ ପାଣି ମୁଁ ଠିକ୍ସେ ଜାଣିନି, ମେ ବି ଅନାବଶ୍ୟକ ପାଣି ହେଇଥିବ, ଡ୍ରେନେଜ୍ ପାଣି। ବାକି ହେଉଛି ମନ୍ଦିର ଭିତର ଭ୍ୟୁ, ପାହାଡ଼ ଉପରେ। ଆଉ ଗୋଟେ ପୋଖରୀ ଭଳିଆ ହେଇଛି। ଇଏ କାମ ଚାଲିଛି ଏବେ ମନ୍ଦିର। ଏମିତି ପାହାଡ଼ କଟା ହେଇକି ଉପରକୁ ଥିବ ଆଉ ବୋଧେ। ଆଉ ଚାଲନ୍ତୁ ଆଜି ମାଆଙ୍କ ଦର୍ଶନ କରିବା ସକାଳୁ ସକାଳୁ। କ'ଣ କରିଥାନ୍ତି ଆଉ ନା। ବର୍ତ୍ତମାନ ଏବେ ଆସି ପହଞ୍ଚୁ ଆମେ ଆମର ଥାର୍ଡ ଲୋକେସନରେ। ରମ୍ଭା ନାଁଟା, ବଟ୍ ଖାଲି ପାଣି, ମାନେ ଚିଲିକାର ଭ୍ୟୁ ହିଁ ଦେଖିବ। ଫିର୍ ବି ବ୍ୟାକଗ୍ରାଉଣ୍ଡରେ ଦେଖାଉଛି, ଏମିତି ତ ଦେଖାଯିବନି, ବ୍ୟାକଗ୍ରାଉଣ୍ଡରେ ହିଁ ଦେଖାଉଛି। ମାନେ କେବଳ ସନ୍ଧ୍ୟାବେଳେ ଆସି ବସିବା ପାଇଁ, ନହେଲେ ଏମିତି ଦେଖିବା ପାଇଁ ବି କିଛି ଜିନିଷ ନାହିଁ। ବ୍ୟାକଗ୍ରାଉଣ୍ଡରେ ଦେଖିଦିଅନ୍ତୁ, ଦେଖିପାରୁଥିବେ ପାଣି, ଚିଲିକାର ଭ୍ୟୁ ଏଇଟା। ଆରେ ଚିଲିକାର କୋଉ ଗୋଟେ ସାଇଡ୍ ହେଇଥିବ ଆଉ କ'ଣ। ଏଇପଟ ପାଣି ପଶିଯାଇଛି। ଏଠି ବି ବୋଟିଂର ସୁବିଧା ଅଛି, ବୋଟ୍ ଫୋଟ୍ ଲାଗିଛି। ବାକି ସେପଟେ ଯେଉଁ ପାହାଡ଼ର ଭ୍ୟୁଟା ଦେଖାଯାଉଛି, ସେ ଫୋନ୍ରେ ଦେଖାଯାଉଛି କି ନାହିଁ କହିପାରିବିନି, କାହିଁକିନା ଖରା ଟାଇମ୍ଟା ଆଉ ଫୋନ୍ ଏମିତି କେଉଁ ଦାମିକିଆ ଫୋନ୍ ଯେ ଦେଖାଯିବ ଭ୍ୟୁ। ବାକି ଏଠି ଦେଖିବ ତ ବୋଟିଂ କରିବା ପାଇଁ ବି ଅଛି। ଏଇ ସନ୍ଧ୍ୟାବେଳେ ଆସିବ, ବସିବ ଏଇଠି, ନେଟ୍ ଯଦି ପାଉଥିବ ଫ୍ରି ଫାୟାର ଖେଳିବ। ବାକି ସେଠି ପାହାଡ଼ର ଭ୍ୟୁଟା ଦେଖାଯାଉଛି। ପାଣି ତ ମେନ୍ ହେଉଛି ପାଣି, ଆଉ କିଛି ନାହିଁ। ଭଲ ଲାଗୁଛି ଜାଗାଟା, ତଥାପି ଚଳିବ। ବାକି ଏ ତ ଥିଲା ରମ୍ଭାର ଭ୍ୟୁ। ଚାଲନ୍ତୁ ଆଉ ଗୋଟେ ନୂଆ ପ୍ଲେସ୍। ଆପରେ ମେ ବି କେଉଁଠି ଖାଇବାକୁ ଯିବି କି କ'ଣ ମୁଁ ଜାଣିନି, ଫିର୍ ବି ଯେଉଁଠିକି ଯିବେ ସେଇଟା ଦେଖେଇବି। ମୋତେ ଦେଖିଲେ ରମ୍ଭା, ଭାଇ, ମୁଁ ଭାବୁଥିଲି ଭଲ ଲାଗୁନି ବୋଲି ଏରିଆ, ବଟ୍ ପିଲାମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଛି। ଦେଖନ୍ତୁ, ସମସ୍ତେ ପୁରା ଫଟୋ ଉଠେଇବାରେ ବିଜି। ଟୋଟାଲ ଯେତେ ଜଣ ଦେଖନ୍ତି, ସେଠି ଗୋଟେ ଆଣ୍ଠେଇକି ଫଟୋ ଉଠେଇଲାଣି। ଇଏ କ'ଣ ଚିହ୍ନିନି କାହାକୁ। ବାକି ଏପଟେ ଦେଖିବ, ଏଠି ଫଟୋ ସୁଟ୍ ଚାଲିଛି। ଆଉ ଏପଟେ ଏରିଆ ସମସ୍ତେ ଫଟୋ ସୁଟ୍ ଦେଖନ୍ତୁ ଠିଆ ହେଇକି। ବାକି ଏପଟେ ବି ଫଟୋ ସୁଟ୍ ଚାଲିଛି। ଏତେ ପିଲା ଭିତରେ ଆମର ରିଲ୍ ସୁଟିଂ ଚାଲିଛି। ଦେଖନ୍ତୁ ଭାଇ, dance Jayant Kumar, you can search on YouTube. ଆଉ ଏପଟେ ଆମର ପ୍ରଫେସନାଲ ଭିଡ଼ିଓ ମେକର, କ'ଣ ତାଙ୍କ ନାଁ ଭୁଲିଗଲି, ଏ ନାଁ ଭୁଲିଗଲି, କ'ଣ ବଳିଆ। ଚାଲନ୍ତୁ ପୁଣି ଗୋଟେ ନୂଆ ପ୍ଲେସ୍ ଯିବା, let's go. ବାକି ଏଇଟା ଆମର ନେକ୍ସଟ ଡେଷ୍ଟିନେସନ୍, ଦେଖିପାରୁଥିବେ ତାମ୍ପରା ଲେକ୍, ଗଞ୍ଜାମ, ଓଡ଼ିଶା। ଏଇଟା ଏବେ ୱେଟଲ୍ୟାଣ୍ଡ ହେଇଯାଇଥିଲା ବୋଧେ। ତାମ୍ପରାଟାକୁ ୱେଟଲ୍ୟାଣ୍ଡ ରିସୋର୍ଟ ଘୋଷଣା କରାଯାଇଥିଲା। ଏଇଟା ହେଉଛି ଭ୍ୟୁ ପଏଣ୍ଟ, କିନ୍ତୁ ଗୋଟେ ନଈ ଭ୍ୟୁ ଯାହା ବି ସବୁ ଏସବୁ ଚିଲିକାର ସବୁ ଶାଖା ସବୁ ଇଏ ସବୁ ହେଇଛି ସବୁ ଯେକୌଣସି। ଆଉ ଏ ଦୃଶ୍ୟ ଦେଖିବାକୁ ତ ସନ୍ଧ୍ୟାବେଳେ ହିଁ ଭଲ ଲାଗିବ, ଆଉ ଖରାବେଳଟାରେ ଆକୁ କ'ଣ ଦେଖିବ? ସେଇ ଜିନିଷ, ସେଇ ବୋଟ, ସେଇ ପାଣି, ଶାନ୍ତିପୂର୍ଣ୍ଣ ଜାଗା, କିନ୍ତୁ ଭଲ ଲାଗିବ ଖରାବେଳେ। ଆଉ ସେଇ ଭ୍ୟୁ, ସେମ୍ ଭ୍ୟୁ। ଗୋଟେ ଭ୍ୟୁଟା ବି ଦେଖନ୍ତୁ, ଭଲ ଲାଗୁଛି ଯଦିଓ, କିନ୍ତୁ ଭଲ ଲାଗିବ ସନ୍ଧ୍ୟାବେଳେ। ଫାଇନାଲି ଆମେ ଆସି ପହଞ୍ଚୁ ଆମର ଆଉ ଗୋଟେ ନୂଆ ଲୋକେସନରେ। ଏଟାକୁ ମହୁଆ କ'ଣ ମହୁରୀ କାଳିଆ ଶକ୍ତିପୀଠ ଏଟା ଲେଖା ହେଇଛି। ମୁଁ ବି ନାଁ ଶୁଣିନଥିଲି, ମୁଁ ବି ପ୍ରଥମ ଥର ଆଇଛି। ମହୁରୀ କାଳିଆ ଶକ୍ତିପୀଠ, ଏଇ ଜାଗାରେ ହିଁ ରୋଷେଇ ହେବ। ଖାଇନୁ, ମୁଁ ବି ଭୋକ ହେଲାଣି, ଆଇସ୍କ୍ରିମ୍ ଗୋଟେ କିଣି ଖାଉଛି। ହଁ, ଏଇଠି ଘଣ୍ଟେ 2 ଘଣ୍ଟା ରହିବୁ, 2-3 ଘଣ୍ଟା ଅଧିକା, ଆଉ ରୋଷେଇ ହେବ, ଟାଇମ୍ ଲାଗିବ। ବାକି ରୋଷେଇ କରିବା ପାଇଁ ବି ଭଲ ସ୍ପେସ୍ ଅଛି, ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଯେମିତି ଏଇଟା ତା ସ୍ପେସ୍ଟା, ରୋଷେଇ କରିବା ପାଇଁ ବି ମାନେ ଜାଗା ଅଛି। ଏଠି ଭଡ଼ା ବି ମିଳୁଛି, ମାନେ ଯେଉଁ ଟପ୍ ଫପ୍ ମିଳୁଛି ଭଡ଼ା। ଉପରେ ଦେଖନ୍ତୁ ଗୋଟେ ପାହାଡ଼ ସିନ୍ଟା ଦେଖିଲେ ବଢ଼ିଆ ଲାଗୁନି? ଏଇଟା ବଢ଼ିଆ ଲାଗୁଛି ପୁରା ପାହାଡ଼ଟା ନା। ତାପରେ ଏମିତି ପଛକୁ ପଛ ଦେଖିପାରୁଥିବେ, ଏପଟେ ରୋଷେଇ ପାଇଁ ଅଛି। ବାକି ଏଇଟା ବୋଧେ ମୁଖ୍ୟ ମନ୍ଦିର, ମାଆଙ୍କର ମୁଖ୍ୟ ମନ୍ଦିର ଏଇଟା। ଆଉ ବାକି ଏପଟେ ବି ଗୋଟେ ପାହାଡ଼ ଅଛି। ଦେଖ ମହୁରୀ କାଳିଆଙ୍କ ନିଜ ପୀଠକୁ ରାସ୍ତା। ଏ ଯେଉଁ ପାହାଡ଼ଟା ଦେଖାଉଥିଲି ବାଁ ପଟେ, ଏଇପଟେ ତାର ଏଣ୍ଟ୍ରିଟା। ଆଉ ଏପଟେ ଆହୁରି ବାଟ ଅଛି ଉପରକୁ ଯିବାକୁ। ଫାଷ୍ଟ ଏ ଲୋକେସନଟା ଦେଖିଦେବା। ଆରେ ବାପରେ, ଆରେ ବାह, ଫଟୋ ଉଠେଇବା ପୁରା ମସ୍ତ ହେଇଛି। ଓଫ, କି ସିନ୍ ବେ, ମସ୍ତ ଲାଗୁଛି ଏ ଜାଗାଟା ପୁରା। ହେ ଯାଇ ହବ ତା ଉପରେ ଯାଇ ଯାଇ ହବେ। ଏପଟେ ଆହୁରି ଉପରକୁ ଅଛି। ଆମର କାନ୍ଥରେ ଇଆ ଲେଖା ହବ ଚନ୍ଦୁ ରୋନି ଲଭ ସୋନୁ। ୟା ଉପରକୁ ଆହୁରି ଅଛି ବା। ଓ ଭାଇ ସାହେବ, କଣ ଲାଗୁଛି କିରେ? ସେଟା ତଳେ ଯୋଉ ଦେଖିପାରୁଥିବେ ମୁଖ୍ୟ ମନ୍ଦିର ଯୋଉଟା ଦେଖାଯାଉଛି, ଯୋଉଟା ତଳେ ଆମେ ଛାଡ଼ିକି ଆସିଲେ, ସେଟା ଯାଇନି।
ପାହାଡ଼ରୁ ପଡ଼ି କିଏ ମରିନି ଆଜି ଯାଇ ହେଲା, ସବୁ ବଞ୍ଚି ଯାଇଛନ୍ତି ବ।
ବାକି ପାହାଡ଼ ଭ୍ୟୁ ମସ୍ତ ଲାଗୁଛି ପୁରା।
ବ୍ଲଗିଂ କରୁଛ ନା କଣ?
ପାହାଡ଼ ତ ଏଣ୍ଡ ଏଇଠି, ଆଉ କୋଉଠି ଜାଣି କ'ଣ ଲେଖା ହେଇଛି, କି ଭାଷା ଲେଖା ହେଇଛି? ନାଇଁ, ଆହୁରି ଅଛି ଉପରକୁ। ଯେତେ ଉପରକୁ ଯିବ ଭ୍ୟୁ ପଏଣ୍ଟ ମେ ବି ବହୁତ ବଢ଼ିଆ ଆସିବ। ମାଆଙ୍କ ମନ୍ଦିର କୋଉଠି ମୁଁ ପାଉନି। ନାଇଁ ଭାଇ, ଯାହା ଭାବୁଥିଲି ଟପ୍ ଆହୁରି ଅଛି, ଜଣା ପଡ଼ୁନି ସିନା, ଆହୁରି ଅଛି ଉପରକୁ ଯିବାକୁ, ଠାକୁରଙ୍କ ଦର୍ଶନ କରିବାକୁ। ଏଇଠି ଲେଖା ହେଇଛି ମାଆଙ୍କ ମନ୍ଦିରକୁ ତୀର ଚିହ୍ନ ମରା ହେଇଛି। ଏ ବି ଆରି ଗୁମ୍ଫା ଭିତରେ ହେଇଥିବ। ଦେଖୁନୁ, ମାଆଙ୍କ ଲେଖା ହେଇକି ଭିତରକୁ ତୀର ଚିହ୍ନ ମରା ହେଇଛି। ଯିବା। ବାପରେ, ନାଇଁ ୟା ଭିତରେ ତ ନୁହଁ, ନଈକି ଯିବାକୁ ପଡ଼ିବ। ଦେଖିବା ନଈକିଆ। ଭାଇ, କୁଆଡ଼େ କେଜାଣି ବାଟ ଆହୁରି ଅଛି, ଆସେ। ଆଉ ଅଳ୍ପ ବାଟ, ଅଳ୍ପ ବାଟ। ଓହୋ, ପୁରା ଟପ୍ ଲେବୁଲରେ। ଆଉ ଅଳ୍ପ ବାଟ ମେ ବି ଥିବ, ଅଟକିଆନି ଯିବା ଆଉ। ଭାଇ ସାବ, ଦୌଡ଼ରେ ଏପର୍ଯ୍ୟନ୍ତ ଆସି ପହଞ୍ଚିଗଲାଣୁ।
ହେଇଗଲାଣି। ତାଟା ଆସିଛେ ମାଆଙ୍କ ଦର୍ଶନ କରିବା, କିନ୍ତୁ କ୍ଷମା କରିବେ, ମୁଁ ଜାଣିପାରୁନି। ତଳେ ଲେଖା ହେଇଛି ଶ୍ରୀ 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 ମହୁରୀ କାଳିଆଙ୍କ ଶକ୍ତିପୀଠ, ଏପଟେ ମା ଲେଖା ହେଇଛି। ଜଣା ଶ୍ରୀ ଶ୍ରୀ ତ ଲେଖା ହେଇଛି, ଆଉ ମାଆଙ୍କ ବିଷୟରେ କେମିତି ଲେଖା ହେଇଛି ମୁଁ ଜାଣିପାରୁନି। ମାଆଙ୍କ ମନ୍ଦିର କି ମହୁରୀ କାଳିଆ ଜଣାପଡ଼ୁନି, କ୍ଷମା କରିଦେବେ। ଆଉ ମା ତ ଲେଖା ହେଇଛି, ସେ ଯେଉଁ ପଥରରେ ଲେଖା ମା ଲେଖା ହେଇକି ତୀର ଚିହ୍ନ ଦିଆ ହେଇନଥିଲା କି? ମୋତେ ଲାଗୁଛି ମାଆଙ୍କ ମନ୍ଦିର ହେଇଥିବ, ବଟ୍ କେଉଁଠି? ମୁଁ ତ ସେଠି ଭାବୁଥିଲି ଏଣ୍ଡ ବୋଲି, ତ ଆହୁରି ଅଛି ଉପରକୁ। ଆରେ ବା, ମୋତେ ଲାଗୁଛି ଅଧା ପୃଥିବୀ ମୋତେ ଦେଖାଯାଉଛି। ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ କି ନାହିଁ ଜାଣିନି। ସବସ୍କ୍ରାଇବ୍ କଲେ ସିନା ଭ୍ୟୁ ବଢ଼ିବ। ଆଉ ନୂଆ ଫୋନ୍ ଆଣିବି, ନହେଲେ ଏମିତିଆ ଭଙ୍ଗା ଫୋନ୍ରେ ଭିଡ଼ିଓ ଦେଖିବେ, ମୁଁ କ'ଣ କରିପାରିବି? ଆହୁରି କେତେ ବାଟ ଯିବା, ଚାଲନ୍ତୁ। ବାକି ମୋତେ ଲାଗୁଛି ଏଇଠି ହିଁ ମାଆଙ୍କ ପୀଠ, ଲୋକ ସେଠି ସବୁ ଠିଆ ହେଇଛନ୍ତି। ଏଇ ଜାଗାରେ କାମ ବି ଚାଲିଛି। ଏ କ'ଣ ଲେଖା ହେଇଛି ପଢ଼ନ୍ତୁ। ଗୋଟେ କଥା କହିବି, ସେ ଲେଖା ହେଇଛି ପୁଣି କୁହ, ତଳେ ଲେଖା ହେଇଛି ପୁଣି କିଛି ନାହିଁ। ସୁନୀଲ ଲଭ ବର୍ଷା। ବୋପାଲୋ, ମାଆଙ୍କ କାନ୍ଥରେ ଲେଖିଦେଲେ ଅମର ହିଁ ହେଉଛି ପ୍ରେମ। ଆଚ୍ଛା, ପୁରା ସସ୍ପେନ୍ସ ବନେଇକି ରଖିଛନ୍ତି ମା ପୁରା। ଏପର୍ଯ୍ୟନ୍ତ ଆଇଲାଣି, କୋଉଠି ଜଣାପଡ଼ୁନି। ହଁ, ଫାଇନାଲି ଆମେ ଆସି ପହଞ୍ଚିଲୁ ମାଆଙ୍କ ଶକ୍ତିପୀଠରେ। ଦେଖିପାରୁଥିବେ ଏଇଠି ଘର ହେଇଛି ଏତେ ଉଞ୍ଚାରେ, ମାନସିକରେ ବନ୍ଧା ବି ହେଇଛି ସବୁ। ଯିବା ଉପରକୁ। ହଁ, ଫାଇନାଲି ଆମେ ଆସି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ପୂଜାରୀ ବି ଅଛନ୍ତି। ମାନସିକ ସୂତା ଯେଉଁ ବନ୍ଧା ହେଉଛି। ଆଉ ଏ ଜାଗାର ଭ୍ୟୁ ପଏଣ୍ଟ। ବାପରେ, ମାଆଙ୍କ ମନ୍ଦିର ମୁଁ ବି ସେ ଗୁମ୍ଫା ଭିତରେ। ଯିବା ମାଆଙ୍କ ପାଖକୁ, ମୁଣ୍ଡିଆ ମାରିକି ଯିବା। ଗୁମ୍ଫା ଭିତରେ ମା ଅଛନ୍ତି ପୁରା।
ରାଜା ନୁହେଁ, ସେ ଠାକୁରାଣୀଙ୍କ ନାଁ କଣ ଗୋଟେ?
ଆଉ ସେ ଯେଉଁ ଲେଖା ହେଇଥିଲା ସେ କିନ୍ତୁ ନୁହଁ, ସେ ମହୁରୀ କାଳିକା ଲେଖା ହେଇଥିଲା।
କୋଉ କାଳିକା ଗୋଟେ? ମହରି କାଳୁଆ।
ମହୁରୀ କାଳିକା ସେଠି ତ ଶ୍ରୀ ଶ୍ରୀ ଲେଖା ହେଇଛି ଭାଇନା, କିନ୍ତୁ ମାଆଙ୍କ ଶକ୍ତିପୀଠ ଲେଖା ହେଇଛି। ମାଆଙ୍କର ତ ଶକ୍ତିପୀଠ, ଆଉ ଶ୍ରୀ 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 ଲେଖା ହେଇଛି ତ ସେଥିପାଇଁ। ଆଚ୍ଛା, ମାଆଙ୍କ ନାଁ ହିଁ ସେୟା। ଆଚ୍ଛା, ହଉ, ରହିଥା ଟିକେ।
ଇଏ ବାଜୁନି ବାଜେ ପଳଉଛି।
ମାଆଙ୍କ ମୂର୍ତ୍ତି
ଦୀପ ଗୋଟେ ଆଣିବ ଲଗେଇବ।
ଦୀପନିଆ।
ଦୀପ କୋଉଠି ଏଇଠି ମିଳୁଛି?
ହଁ, ଏଇଠି ମିଳିବ, ବିକ୍ରି
ହଁ, ସେଇଟା ନିଆ।
ଆଉ ଶଙ୍ଖା ଦଉନ।
ଆ
ଆସୁନା, ଆସ ଆସ, ଦର୍ଶନ କରି ପଳା। ହଁ, ଆସ ଟିକେ ଜଷ୍ଟ।
ମା ସର୍ବାଙ୍ଗତନାଥ ପରିତ୍ରାଣାୟ ସର୍ବସ୍ୟାତି ହୃଦୟ ଜ୍ଞାନଂ ଧ୍ୟାୟିକ ନର୍ନାଭ ମୃତ୍ୟୁଞ୍ଜୟବାସିନୀ ସର୍ବଲକ୍ଷ୍ମୀ କୁବେରା ଚତୁର୍ଭୁଜାಂ ସମଜକନ୍ଦାସ୍ୱରୂପିଣୀ ମହିଷା ସିଂହବାହିନୀ
ଏଇଧର। ଆଉ ନାଇଁ।
ପତ୍ର ହେଲେ ବାଜୁନି। କେତେଟା ପାହାଚ?
ହଁ, 564।
564। ସେ କ'ଣ କୁହନ୍ତି ଟୋଟାଲ 800ଟା, ଏଠୁ କ'ଣ ଆଉ ହେଇଯିବ 300ଟା, ଆଉ 250 ପାହାଚ ହେଇଯିବ ଇଏ ତକ।
ନା, 200 ଭଳିଆ ହବ, 750 ବୋଧେ।
କେଜାଣି ହେଇଥିବ ତ। କହିଲେ ଟୋଟାଲ କହିଲେ 800 ପାହାଚ। ଠିକ୍ ସେ ଗଣୁଛୁ?
ହଁ।
ଓହୋ, କୋଉ କ୍ଲାସ୍ ତୋର?
8।
ଏଇଟରେ ପଢ଼ିଲାଣୁ ତୁ?
ହଁ।
ତୋର କୋଉ କ୍ଲାସ୍?
4।
4।
ଏ ଚତୁର୍ଥ।
ମୁଁ କହିଲି ଏଇଟରେ ଚାରିଥର ଫେଲ୍ ହେଇଛୁ ବୋଲି। ଇଏ ଫାଇନାଲି ଏ ଭ୍ୟୁ ପଏଣ୍ଟଟା ହିଁ ସବୁଠୁ ଭଲ ଲାଗିଲା, ଯୋଉଠି ଆସି ପହଞ୍ଚିଲୁ। ଏମିତି ପୁରା ଲାଗିଛି ଅପ୍ ଟୁ ସେ ପର୍ଯ୍ୟନ୍ତ। ଆଉ ଭଲ ଲାଗୁଛି ଏ ଭ୍ୟୁ ପଏଣ୍ଟଟା। ବାକି ତଳେ ଗୋଟେ ଛୋଟ ପାର୍କ ଭଳିଆ, ଯୋଉଠି ଆମ ଗାଡ଼ି ଥୁଆ ହେଇଛି। ବାକି ପାହାଡ଼ରୁ ଓହ୍ଲେଇ ଓହ୍ଲେଇ ବର୍ତ୍ତମାନ ମୁଁ ଆସି ତଳେ ପହଞ୍ଚିଗଲାଣି। ଥକି ତ ଯାଇଛୁ। ପଛପଟ ଭ୍ୟୁଟା ଦେଖୁ, ସେ ଯେ ପାହାଡ଼ର ଦେଖିବେ, ଦେଖିଲେ ପଛପଟ ଯେଉଁ ପାହାଡ଼ଟା ଦେଖାଉନି, ଏଇଠି ଆରି ଉପରେ ହିଁ ଯାଇଥିଲୁ। ବର୍ତ୍ତମାନ ତଳକୁ ଆସିଛୁ। ଆଉ ତଳେ କିଛିଟା ମୂର୍ତ୍ତି ଅଛି, ସେଟା ପାହାଡ଼ ଉପରୁ ମୁଁ ଆପଣଙ୍କୁ ଦେଖାଉଥିଲି, ମେ ବି କ୍ଲିଅର ନ ଦେଖାଯାଏ, ଏବେ ଦେଖାଉଛି। ତାପରେ ବାକି ଟାଇମ୍ କେତେଟା ହେଲାଣି କହିଲେ, ରୁହନ୍ତୁ, 3:30 ହେଲାଣି। ରୋଷେଇ କେଉଁ ଯାଏଁ ଗଲା ଦେଖିବା, ଖାଇବା ବି ଭୋକ ହେଲାଣି ସମସ୍ତଙ୍କୁ, ମୋତେ ନୁହଁ ସବୁ ପିଲାଙ୍କୁ ଭୋକ ହେଲାଣି। ବାକି ଦେଖି ଦେଉଛି, ଯେଉଁଟା ଉପରୁ ଦେଖାଉଥିଲି ଗୋଟେ ପାର୍କ ଭଳିଆ ଦେଖାଉନଥିଲା, ସେଇଟା ହେଉଛି ଏଇଟା।
ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତିଟା ଦେଖାଉନଥିଲି କି, ତଳୁ ଦେଖାଯାଉନଥିଲା, ଏଇଟା। ଆଉ ବାକି ଏଠି ହେଉଛି ମାଆଙ୍କ ମନ୍ଦିର। ଫାଇନାଲି ରୋଷେଇ ସରିଲା 4:30 ବେଳକୁ। 4:30 ବେଳକୁ ଖାଉଛୁ। ଏପଟେ ଅଧେ, ସେପଟେ ଅଧେ, ଆଉ ଅଧେ ୱେଟିଂରେ, ଆଉ ଅଧେ ପରସା ପରସିରେ। ଭାଇ, ଫାଇନାଲି ବୁଲି ବୁଲି ଦିନ ସାରା ଏବେ ଗୋଟେ ବଢ଼ିଆ ଲୋକେସନରେ ଆମେ ଅଛୁ, ବ୍ରହ୍ମପୁରର ଗାନ୍ଧୀନଗର ରାମଲିଙ୍ଗେଶ୍ୱର ପାର୍କରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ତା ଫ୍ରଣ୍ଟ ଇଏରେ। ଦେଖନ୍ତୁ, ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ, ବ୍ରହ୍ମପୁର ମହାନଗର ନିଗମର। ଆଉ ଏଇଟା ତା ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ, ତାର ଲେଖା ହେଇଛି 3D laser show with musical fountain. Booking କରିପାରିବ ଶିବାନନ୍ଦ କି ଗୋଟେ ଥର୍ସଡେ, ଫ୍ରାଇଡେ, ସଟରଡେ। ଚିଲଡ୍ରେନଙ୍କ ପାଇଁ 30 ଟଙ୍କା, ଆଡଲ୍ଟ ପାଇଁ 50 ଟଙ୍କା। ଏଇଟା କେବଳ ମୋ ଓଡ଼ିଶା ବୁଧବାର ପାଇଁ 30 ଟଙ୍କା ଅଛି, ଚିଲଡ୍ରେନଙ୍କ ପାଇଁ 20 ଟଙ୍କା 15 16ରେ। ବାକି ଆମ ସବୁ ପିଲା ବର୍ତ୍ତମାନ କଲେକ୍ଟ ହେଉଛି ଯିବା ପାଇଁ ତା ଭିତରକୁ। ବର୍ତ୍ତମାନ ମୁଁ ସେ ପାର୍କ ଭିତରେ ଏଣ୍ଟ୍ରି କରିକି ଅଛି। ଏପର୍ଯ୍ୟନ୍ତ ଲାଇଟ୍ ଶୋ ଷ୍ଟାର୍ଟ ହେଇନି। ଲାଇଟ୍ ଶୋ ତ 8ଟାରେ ଷ୍ଟାର୍ଟ ହେବ। ବର୍ତ୍ତମାନ ମୁଁ ଆଇସ୍କ୍ରିମ୍ ଗୋଟେ ଖାଉଛି, ଶୋଷ ପ୍ରବଳ କରୁଛି, ପାଣି ବୋତଲ ଆଣି ଖାଇଛି। ବାକି ପଛ ଭ୍ୟୁ ଆପଣ ଦେଖିପାରୁଥିବେ ପାର୍କ ଭିତରର, ମୁଁ କ୍ଲିୟରରେ ଦେଖାଉଛି। ଖାଲି ଗୋଟେ ମିନିଟ୍ ଦିଅନ୍ତୁ, ଆଇସ୍କ୍ରିମ୍ଟା ସରିଯାଉ। ଏଣ୍ଟ୍ରି କରୁ କରୁ ଏପଟେ ଦେଖିପାରୁଥିବେ ଓଭର ବ୍ରିଜ୍ ଭଳିଆ କରିଛନ୍ତି, ଯୋଉଟା ଚଢ଼ିକି ଦେଖିବା ପାଇଁ। ଏ ଯୋଉ ଭିତରେ ଯୋଉ ପାଣି ହେଇନି କି, ଏଟାକୁ ଦେଖିବା ପାଇଁ ପୁରା ଓଭର ବ୍ରିଜ୍ ପୁରା ଏମିତି କମ୍ପ୍ଲିଟ୍ ରୋଡକୁ ଲାଗି ପୁରା ସେପଟ ପର୍ଯ୍ୟନ୍ତ ମଧ୍ୟ ହେଇଛି। ବାକି ଆଉ ଏପଟ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏପଟେ ଲୋକାଲ କିଏ। ଆଉ ଏଇଠୁ ହିଁ ଆମ ମହାଦେବ ଶିବଙ୍କର ଯୋଉ ମୂର୍ତ୍ତି ଦେଖାଉନି କି, କେତେ ସୁନ୍ଦର ଲାଗୁଛି କହିଲେ ଆମ ମହାଦେବଙ୍କ ମୂର୍ତ୍ତି। ଏଠି ଅଧିକା ଲାଇଟ୍ ପାସ୍ କରୁଛି ତ ଫୋନ୍ କ୍ୟାମେରା, ଆଉ କ'ଣ କରିବା। ଚାଲନ୍ତୁ, ଆମ ପିଲାମାନେ ତଳେ ବାକି।
होता है, जिनसे हमारी कल्याण भावनाओं का उत्थान होता है, जो कल्याण रूप एवं अतिशय करुणामय हैं, जिनकी वास्तविकता को कोई नहीं जान पाया, परंतु उनके हर रूप में स्वयं को समर्पित किया, उन अत्यंत शुभ स्वरूप भगवान शिव को हम सादर नमन करते हैं। हम नमन करते हैं देवाधिदेव महादेव को, जो कैलाश पर्वत पर विराजमान है।
ଓ ଭାଇ, ସ୍ପିଚଲେସ୍ ମୁଁ, ମାନେ କିଛି କହିପାରିବିନି। ଯୋଉ ଶୋଟା ଏବେ ଦେଖିକି ଆସିଲୁ, ସେ ଲାଇଟିଂ ଯୋଉ ଯାଇନଥିଲେ, ଯୋଉଟା କହିଲି 50 ଟଙ୍କା ଟିକେଟ୍, ଯେଉଁମାନେ ଆକ୍ଚୁଆଲି ଶିବଙ୍କୁ ଭଲ ପାଆନ୍ତି ସେମାନଙ୍କ ପାଇଁ ସେ 50 ଟଙ୍କା କ'ଣ, 500 ଟଙ୍କା ହେଇଥିଲେ ବି ତାଙ୍କୁ କିଛି ବାଧି ନଥାନ୍ତା। ମାନେ ଏତେ ଭଲ ଲାଗିଲା, ମାନେ ଲୋମ ଟାଙ୍କୁରି ଉଠୁଥାଏ ସେ ଭିଡ଼ିଓ ଦେଖିଲା ବେଳକୁ। ସେ ଯେଉଁ ସିନ୍ ଚାଲୁଥାଏ, ଯୋଉ ୱାଟର ଡ୍ୟାନ୍ସର କରିନଥାନ୍ତି, ସବୁ ପ୍ରୋଜେକ୍ଟରରେ କରିଥାନ୍ତି, ପୁରା ଲୋମ ଟାଙ୍କୁରି ଉଠୁଥାଏ। ମାନେ ଏତେ ସୁନ୍ଦର କରିଛନ୍ତି। ଆଉ ନିଶ୍ଚୟ ଆଉ ଥରେ ଆସିବି। ମାନେ କେବଳ ଖାଲି ଭିଡ଼ିଓ କରିବି ବୋଲି କ୍ୟାମେରା ଧରିକି ବସିଥିଲି, ନହେଲେ ଆକ୍ଚୁଆଲି ରିଅଲ୍ ଆଖିରେ ବି ଦେଖିଛି, କିନ୍ତୁ କିଛି କହିପାରୁନି, ସ୍ପିଚଲେସ୍ ପୁରା। ମାନେ ଯେଉଁମାନେ ଦେଖିନ, ବ୍ରହ୍ମପୁର ଆସି ଏ ଜାଗାକୁ ଆସ ସ୍ପେସିଆଲି। ଏତେ ଜାଗା ବୁଲିଲୁ, ମାନେ ଏ ଜାଗା କହିଲି ବା ବେଷ୍ଟ ଲାଇଫ୍ର। ସେ ଭିଡ଼ିଓ କ୍ଲିପ୍ ତ ଆପଣ ଯାହାହେଲେ ବି ଗୋଟେ ମିନିଟ୍ 2 ମିନିଟ୍ ହିଁ। ମୁଁ ତ ଏବେ ଆସିଲି, ଭିଡ଼ିଓ ଏଡ଼ିଟ୍ କରିନି। ତ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରିବି, ଆପଣ ଯେତେବେଳେ ଦେଖୁଥିବେ, ଅଲରେଡ଼ି 2 ମିନିଟ୍ର ହିଁ ହାର୍ଡ଼ଲି ଦେଖିବେ। କିନ୍ତୁ ତାର ଲଙ୍ଗ୍ ଭିଡ଼ିଓ ଯେଉଁଟା ପୁରା ଫୁଲ୍ ଭିଡ଼ିଓଟା ଅଧଘଣ୍ଟାର ପାଖାପାଖି ଅଛି। ବଟ୍ ଏତେ ସମୟ ନ ପକେଇକି ମୁଁ କାଟିକି 10 ମିନିଟ୍ର ପକେଇଦେବି ଆଉ ଗୋଟେ ଭିଡ଼ିଓରେ, କାହିଁକିନା ଏଇଟା ପିକନିକ୍ ଭିଡ଼ିଓ। ଆସିବା ବେଳଠୁ ଯେଉଁଠି ଖାଇଲୁ, ଅଲଗା ଅଲଗା ଜାଗା ଯେଉଁ ବୁଲିଲୁ, ଏଇଟା ପୁରା ବହୁତ ବଡ଼, ପୁରା ବହୁତ ବଡ଼ ଭିଡ଼ିଓ ହେଇଯିବ। ତେଣୁ ଏଥିରେ ଛୋଟ କ୍ଲିପ୍ ଦେଇଦେବି ଗୋଟେ 2 ମିନିଟିକିଆ। ଆଉ କିନ୍ତୁ ଏତିକି ରିକ୍ୱେଷ୍ଟ, ଯେଉଁ ସେକେଣ୍ଡ ଭିଡ଼ିଓଟା ପକେଇବି, କେବଳ ଶିବଙ୍କର ଯେଉଁଟା ଲାଇଟ୍ ପ୍ରୋଜେକ୍ଟର ଚାଲିଲା, କେବଳ ସେଇ ଭିଡ଼ିଓଟା ପକେଇବି ଆଉ ଗୋଟେ ଭିଡ଼ିଓରେ। ସେକେଣ୍ଡ ଭିଡ଼ିଓଟା 7-8 ମିନିଟ୍ର କି 10 ମିନିଟ୍ ଭିତରେ ହିଁ ରଖିବି, ଅଧିକା ଲମ୍ବା କରିବିନି, ନହେଲେ ବିରକ୍ତି ହେଇ ଲାଗିବ ଆପଣଙ୍କୁ। କିନ୍ତୁ ସେତିକିରୁ ଆପଣ ଜାଣିଯିବେ ଯେ କେମିତି ହେଇଥିବ, କେମିତି ଲାଗୁଥିବ ଯେଉଁମାନେ ଦେଖୁଥିଲେ। ବେଷ୍ଟ ଥିଲା ଆଜିର, କିଛି କହିବାକୁ ନାହିଁ ଭାଇ। ଜୟ ଶିବ ଶମ୍ଭୁ, ବହୁତ ଭଲ ଲାଗିଲା। ଆଉ ସମସ୍ତେ ବି ଆସିଲାଣି, ମେ ବି ମଜା ଲାଗିବ। ଚାଲନ୍ତୁ ଯିବା ଆଉ ଗୋଟେ ଜାଗା, ନହେଲେ ଖାଇ ପିଇକି ଘରକୁ। ତ ସେ ସୋରୁମ୍ ଶୋ ଦେଖିକି ସବୁ ପିଲା ଏବେ ଯାଉଛୁ ବସ୍ ପାଖକୁ। ଏଠୁ ଆଉ ଗୋଟେ ଅଛି ଗୋପାଳପୁର ସି ବିଚ୍, ସେଇଟା ଲେଟ୍ ନାଇଟ୍ରେ ଦେଖିକି ତାପରେ ଖାଇକି ଘରକୁ। ଆଉ ଦେଖ କେତେ ବଡ଼ ପିଲା, ପାଖାପାଖି 60-70 ପିଲା ପଛରେ ଆସୁଛନ୍ତି। ସାର୍ ମୋ ସାଇଡ଼୍ରେ ଅଛନ୍ତି, ଆମ ପୂର୍ଣ୍ଣ ସାର୍। ବାକି ପିଲାଙ୍କ ଲାଇନ୍ ଦେଖିପାରୁଥିବେ କେତେ ବଡ଼।
କାଲି ରାତିରେ ଏତେ ଲେଟ୍ରେ ଫେରିକି ଆଉ ଏଣ୍ଡ ଭିଡ଼ିଓ ମୁଁ କରିପାରିନି, ପୁରା ଥକିକି ସବୁ ଶୋଇପଡ଼ିଥିଲୁ। ଏବେ କରିଦେଉଛି। ଇଏ ହେଉଛି ପିଣ୍ଟଲ, ଆକୁ ଜାଣିଥିବେ, ବହୁତ କାମ, ଇଏ ବି ବହୁତ କାମ କରିଛି, ପୁରା ଥକି ଯାଇଛି।
ନମସ୍କାର। ହଁ,
ପ୍ରଥମ ଭିଡ଼ିଓରେ ବି ନମସ୍କାର କରୁଥିଲି।
ଲାଷ୍ଟ ଭିଡ଼ିଓ ନମସ୍କାର କଲି।
ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।